ନା ଶୁଣିଲେ ଲୋକେ ସମୟ ଦେବା ପାଇଁ ନାକ ଟେକୁଛନ୍ତି, ସେଭଳି ଏକ ସମୟରେ ଅନ୍ୟପକ୍ଷରେ ଆମ ସିନେମା ଜାତୀୟ ସ୍ତରରେ ବି ଚର୍ଚ୍ଚା ହେଉଛି, ସେ ହେଉଛି ଦମନ। ଯଦି କିଛି କିଛି ସିନେମା ଏଇଭଳି ନ ହେବ, ବାଘ ବଜାରୀ ଭଳି ନ ହେବ, ତେବେ ଆମ ପିଢ଼ି ଆପଣମାନଙ୍କ ପଢ଼େ ସିନେମା ବଞ୍ଚିବ ତ? ଏମିତି ଏକ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ଆମେ ଜାଣୁଛେ, ଆମେ ଯେଉଁ ସମାଜରେ ବସବାସ କରୁଛେ, ପାଠ କପି, ସାର୍ଟିଫିକେଟ ଜାଲ, ଚାକିରି ଲାଞ୍ଚ, ଦସ୍ତଖତ ନକଲି, ହସ ମିଛ, କଥା କପଟ, ବାବା ଭଣ୍ଡ, ଶସ୍ୟ ବିଷ, ନେତା ଗୁଣ୍ଡା, ଅନ୍ୟାୟର ଟିଙ୍କ, ଦୁର୍ନୀତିର ଜୋକ, ପରିଶେଷରେ ଅକଥନୀୟ ମାନବିକତା ଓ ସର୍ବଶେଷରେ ପରାଜୟର ଗ୍ଲାନି। ଏ ସବୁ ଭିତରେ ବି ଆମ ଭିତରେ ମଣିଷ ପଣିଆ ବଞ୍ଚିଛି। ଆମେ କିଛି ଲୋକ ଯଦି ପରିବର୍ତ୍ତନ କରିବା ପାଇଁ ଆଭାସଟିଏ ଉଠେଇବା, ସେଥିରେ କ୍ଷତି କ'ଣ? ଏମିତି ଏକ ଚିନ୍ତାଧାରା ନେଇ ସିନେମା ପ୍ରସ୍ତୁତ ହୋଇଛି। ସିନେମାର ନାଁ, ଶୀର୍ଷକ ବାଘ ବଜାରୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।